ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୁଗ ଡାଲିରେ ଗୋଟେ ନୂଆ ଭେରାଇଟିର ପିଠା ବନେଇବା। ଏଇ ମୁଗ ଡାଲି ପିଠାକୁ ଖାଇବା ପାଇଁ ବାହାରୁ ବହୁତ କ୍ରିସ୍ପି ଆଉ ଭିତର ବହୁତ ନରମ ହେଇଥାଏ, ଆଉ ଏହାକୁ ବନେଇବା ମଧ୍ୟ ବହୁତ ସହଜ। ଆପଣମାନେ ଏଇ ପିଠାକୁ ଯେକୌଣସି ପର୍ବପର୍ବାଣୀରେ ବନେଇକି ଖାଇପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ମୁଁ ଆଗକୁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏବେ ମୁଗ ଡାଲିରେ ପିଠାକୁ ବନେଇବା ଷ୍ଟାର୍ଟ କରିବା। ଏଇ ପିଠାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଗିନା କଞ୍ଚା ମୁଗ ଡାଲି ନେଇଛି। ଏଥିରେ ମୁଁ ଚୋପା ଛଡ଼ା ମୁଗ ଡାଲି ନେଇଛି। ଆପଣମାନେ ଯଦି ପିଠାକୁ ହେଲ୍ଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚୋପା ଲାଗିଥିବା ମୁଗ ଡାଲି ବି ନେଇପାରିବେ। ଏଇ ଡାଲିରେ ପାଣି ପକାଇକି 2 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଉଛି। 2 ଘଣ୍ଟା ପରେ ଡାଲି ଏଠି ଆମର ପୁରା ଭଲସେ ବତୁରି ଯାଇଛି। ତାପରେ ଏଇ ମୁଗ ଡାଲିକୁ ଭଲ ଭାବରେ ଧୋଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି। ଏଇ ଡାଲିକୁ ଆମକୁ ପେଷ୍ଟ ବନେଇବାର ଅଛି। ଏଥିରେ ମାତ୍ର 2ରୁ 3 ଚାମଚ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ବେଶୀ ପାଣି ଦେଇକି ପିଠଉକୁ ପାଣିଆ କରିବାନି। ମୁଗକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗୋଟେ ଜାଗାକୁ ବାହାର କରିଦେଉଛି। ଦେଖିପାରୁଥିବେ, ମୁଗର ପେଷ୍ଟ ଏଠି ଆମର କେତେ ମୋଟା ଅଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ପିଠାରେ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ଗିନା କୋରା ନଡ଼ିଆ ଦେଉଛି। ଏବେ ଏଥିରେ ଆଉ କିଛି ବି ଆଡ଼୍ କରିବାନି। ଯାହା ବି କିଛି ଆଡ଼୍ କରିବା, ପରେ ଆଡ଼୍ କରିବା। ଏଇ ପିଠଉକୁ ଆମେ ଫେଣିବାନି, କେବଳ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଇ ପିଠଉରେ ଆମେ ଛୋଟ ଛୋଟ ସାଇଜର ବରା ବନେଇବା। ବରା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଳ୍ପ ଅଳ୍ପ ମୁଗର ପିଠଉ ନେଇକି ଛୋଟ ଛୋଟ ବରା କିମ୍ବା ପକୁଡ଼ି ସାଇଜର ପକେଇବା। ଆପଣଙ୍କ ପ୍ୟାନ୍ରେ ଯେତିକି ବରା ଧରିବ, ସେତିକି ହିଁ ବରା ପକେଇବେ। ଏଇ ବରାକୁ ଆମେ 2ରୁ 3ଟା ବ୍ୟାଚ୍ରେ ଛାଣି ନେବା। ବରା ଗୁଡ଼ିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା। ଯଦି ପିଠଉ ଆପଣଙ୍କର ପତଳା ହେଇଯାଇଥିବ, ତାହେଲେ ବରା ବହୁତ ତେଲ ସୋକ୍ କରିଥାଏ। କିନ୍ତୁ ଯଦି ପିଠଉ ମୋଟା ରଖିବେ, ତାହେଲେ ବହୁତ କମ୍ ତେଲ ସୋକ୍ କରିବ। ବରା ଗୁଡ଼ିକ ଡିପ୍ ଫ୍ରାଏ ହେବା ପାଇଁ 4ରୁ 5 ମିନିଟ୍ ଟାଇମ୍ ଲାଗିବ। କିଛି ସମୟ ପରେ ବରା ଗୁଡ଼ିକ ଡିପ୍ ଫ୍ରାଏ ହେଇଯାଇଛି ଆଉ ଏହାର ଉପର ଲେୟାର କ୍ରିସ୍ପି ମଧ୍ୟ ହେଇଯାଇଛି। ଏଇ ଷ୍ଟେଜରେ ମୁଁ ବରା ଗୁଡ଼ିକୁ ତେଲରୁ ଛାଣି ନେଉଛି। ଏମିତିକା ସେମ୍ ପ୍ରୋସେସରେ ବାକି ଯାହା ମୁଗର ପିଠଉ ଅଛି, ତାକୁ ବି ଛାଣି ନେବା। ଦେଖିପାରୁଥିବେ, ଏଠି ମୁଁ ସବୁ ବରା ଗୁଡ଼ିକୁ ଡିପ୍ ଫ୍ରାଏ କରିନେଇଛି। ଏଇ ବରା ଗୁଡ଼ିକର ଉପର ଲେୟାର ବହୁତ କ୍ରିସ୍ପି ଅଛି ଆଉ ଭିତର ବହୁତ ନରମ ଅଛି। ଏଇ ବରା ଗୁଡ଼ିକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ସେଥିପାଇଁ ଏବେ ଏହାକୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଥିରେ ପାଣି ଦେବାନି, ଏମିତିକା ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେବା। ଦେଖିପାରୁଥିବେ, ଏଥିରେ ମୁଁ ସବୁ ମୁଗ ବରା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେଇଛି। ଏଥିରେ ଆମର ଜମା ବି ବଡ଼ ବଡ଼ ପିସ୍ ନାହିଁ, ପୁରା ପାଉଡ଼ର ହେଇଯାଇଛି। ତାପରେ ମୁଁ ଗୋଟେ କଡ଼େଇରେ ମିଠା ପାଇଁ ଗୁଡ଼ ଦେଉଛି। ଗୁଡ଼ ଜାଗାରେ ଆପଣମାନେ ଏଥିରେ ଚିନି ବି ନେଇପାରିବେ। ଏଥିରେ ମୁଁ ଗୋଟେ ଗିନା ଗୁଡ଼ ବା 300 ଗ୍ରାମ ଗୁଡ଼ ଦେଉଛି। ଗୁଡ଼ ଭଲ ଭାବରେ ମେଲ୍ଟ ହେବା ପାଇଁ ହାଫ୍ କପ୍ ପାଣି ଦେଉଛି। ଗୁଡ଼କୁ ଏବେ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଯଦି ଗୁଡ଼ ଜାଗାରେ ଆପଣମାନେ ଚିନି ବି ନେଉଛନ୍ତି, ତାହେଲେ ବି ସେଥିରେ ହାଫ୍ କପ୍ ପାଣି ଦେବେ। ତାପରେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ, କିଛି ସମୟ ପରେ ଗୁଡ଼ ଆଉ ପାଣି ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମୁଗ ବରା ଗୁଡ଼ିକୁ ଆଡ଼୍ କରିଦେବା ଆଉ ଗୁଡ଼ ସହିତ ଏଇ ପାଉଡ଼ରକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ କୁକ୍ କରିବା। ଏଥିରେ ଆମର ଗୁଡ଼ ସହିତ ମୁଗ ଭଲ ଭାବରେ ମିଶିଯିବ ଆଉ ମୁଗରେ ଗୋଟେ ବାଇଣ୍ଡିଂ ମଧ୍ୟ ଆସିଯିବ। 4ରୁ 5 ମିନିଟ୍ କୁକ୍ କଲା ପରେ ଏବେ ମୁଗରେ ଗୋଟେ ବାଇଣ୍ଡିଂ ଆସିଯାଇଛି। ଏହାକୁ ଆମେ ଏତିକି ହିଁ କୁକ୍ କରିବା। ତାପରେ ଏଥିରେ ମୁଁ ବାସ୍ନା ପାଇଁ ଗୋଟେ ଚାମଚ ଗୋଲମରିଚ ଓ ଅଳେଇଚର ପାଉଡ଼ର ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏଇ ମୁଗକୁ ଆମେ ପିଠାରେ ଷ୍ଟଫିଂ ଦେବା। ତାପରେ ଏଇ ଷ୍ଟଫିଂକୁ ମୁଁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇଗଲା ପରେ ଅଳ୍ପ ଅଳ୍ପ ମିକ୍ସଚର ନେଇକି ହାତରେ ଏମିତିକା ଚାପି ଚାପିକି ଗୋଟେ ରାଉଣ୍ଡ ସେପ୍ ଦେଉଛି। ଏମିତିକା ସବୁ ମୁଗର ଷ୍ଟଫିଂକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଦେଖିପାରୁଥିବେ, ଏଇ ମୁଗର ଷ୍ଟଫିଂ ବହୁତ ଇଜିଲି ବାଇଣ୍ଡ ହେଇଯାଉଛି। ଏଥିରେ ମୁଁ ସବୁ ଷ୍ଟଫିଂକୁ ରାଉଣ୍ଡ ସେପ୍ ଦେଇଦେଇଛି। ତାପରେ ଆମେ ପିଠା ପାଇଁ ଜନ୍ତୁଣିକୁ ତିଆରି କରିବା। ଜନ୍ତୁଣିକୁ ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇରେ 2 ଗିନା କ୍ଷୀର ଦେଉଛି। କ୍ଷୀର ଜାଗାରେ ଆପଣମାନେ ଏଥିରେ ପାଣି ବି ନେଇପାରିବେ। କ୍ଷୀରରେ ଜନ୍ତୁଣିକୁ ଜନ୍ତିଲେ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। କିଛି ସମୟ ପରେ କ୍ଷୀର ଆମର ଫୁଟିଗଲାଣି। କ୍ଷୀର ଫୁଟିଗଲା ପରେ ମିଠା ପାଇଁ ମୁଁ ଗୋଟେ ଗିନା ଚିନି ଦେଉଛି, ଗୋଟେ ଛୋଟ ଚାମଚ ଲୁଣ ଦେଉଛି। କ୍ଷୀରରେ ଚିନିକୁ ଭଲ ଭାବରେ ମିଶାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଉଛି। ତାପରେ ଏଇ ପିଠାକୁ ଆଜି ଆମେ ଚାଉଳ ଚୁନାରେ ତିଆରି କରିବା। ସେଥିପାଇଁ ମୁଁ ଯେଉଁ ଗିନାରେ କ୍ଷୀର ମାପିକି ନେଇଥିଲି, ସେଇ ସେମ୍ ଗିନାରେ ଗୋଟେ ଗିନା ଚାଉଳ ଚୁନା ନେଇଛି। ଏଥିରେ ମୁଁ ମାର୍କେଟରେ ମିଳୁଥିବା ଚାଉଳ ଚୁନାକୁ ୟୁଜ୍ କରିଛି। ଏଇ ଚାଉଳ ଚୁନାକୁ ଆମେ ଗୋଟେ ହାତରେ ଧୀରେ ଧୀରେ ପକାଇ ଚାଲିଥିବା ଆଉ ଗୋଟେ ହାତରେ ଜନ୍ତୁଣିକୁ ବାରମ୍ବାର ଚଲେଇ ଚାଲିଥିବା।
ଏଥିରେ ମୁଁ ପିଠାକୁ ବନାଇବା ପାଇଁ ଚାଉଳ ଚୁନା ନେଇଛି। ଆପଣମାନେ କିନ୍ତୁ ଚାଉଳ ଚୁନା ଜାଗାରେ ସୁଜି କିମ୍ବା ଅଟା ବି ନେଇପାରିବେ। ଯେଉଁଥିରେ ବି ପିଠାକୁ ବନେଇଲେ ପିଠାର ଟେଷ୍ଟ ବହୁତ ହି ଭଲ ଆସିବ। ଏଇ ପିଠାକୁ ବନାଇବା ପାଇଁ ଗୋଟେ ଗିନା ଚାଉଳ ଚୁନା ପାଇଁ 2 ଗିନା କ୍ଷୀର ନେବେ। କିଛି ସମୟ ଲୋ ଫ୍ଲେମ୍ରେ ବାରମ୍ବାର ଚଲେଇବା ପରେ ଜନ୍ତୁଣି ଧୀରେ ଧୀରେ ମୋଟା ହେବାକୁ ଲାଗୁଛି। ଏଇ ଜନ୍ତୁଣିକୁ ଜନ୍ତିବା ପାଇଁ 7ରୁ 8 ମିନିଟ୍ ଟାଇମ୍ ଲାଗିବ। ପିଠାରେ ଭଲ ଟେଷ୍ଟ ଆସିବା ପାଇଁ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଯଦି ଘିଅ ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ଘିଅକୁ ସ୍କିପ୍ ମଧ୍ୟ କରିପାରିବେ। ଜନ୍ତୁଣିକୁ ବାରମ୍ବାର ଚଲାଉଥିବେ, ଗୋଟେ ସେକେଣ୍ଡ ପାଇଁ ବି ଚଲେଇବା ବନ୍ଦ କରିବେନି, ନଚେତ ଜନ୍ତୁଣିରେ ବିଣ୍ଡା ବିଣ୍ଡା ପଡ଼ିଯିବ। 7ରୁ 8 ମିନିଟ୍ ଚଲେଇବା ପରେ ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ଜନ୍ତୁଣି ଆମର ପରଫେକ୍ଟ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଅଳ୍ପ ଜନ୍ତୁଣି ନେଇକି ରାଉଣ୍ଡ ସେପ୍ ଦେଉଛି। ଦେଖିପାରୁଥିବେ, ଜନ୍ତୁଣି ଆମର କେତେ ଇଜିଲି ରାଉଣ୍ଡ ସେପ୍ ଆସିଯାଉଛି। ତାମାନେ ଜନ୍ତୁଣି ଆମର ପରଫେକ୍ଟ ବନିଛି। ତାପରେ ଗ୍ୟାସକୁ ଅଫ୍ କରିକି ଜନ୍ତୁଣିକୁ ଗୋଟେ ଥାଳିକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଆମେ ପୁରା ଥଣ୍ଡା କରିବାନି। ଯେତେବେଳେ ଅଳ୍ପ ଅଳ୍ପ ଗରମ ଥିବ, ସେତେବେଳେ ତେଲ ହାତ ହେଇକି ଜନ୍ତୁଣିକୁ ଚକଟି ଚକଟିକି ସ୍ମୁଥ୍ କରିଦେବା। ଯଦି ବି ଜନ୍ତୁଣିରେ କିଛି ବି ଲମ୍ପସ୍ ରହିଯାଇଥିବ, ତାହେଲେ ସେ ପୁରା ସ୍ମୁଥ୍ ହେଇକି ଚିକଣ ହେଇଯିବ। ଯଦି ଜନ୍ତୁଣିକୁ ଚକଟିବା ବେଳେ ଆପଣମାନେ ଚକଟି ପାରୁନାହାନ୍ତି, କ୍ୱାଣ୍ଟିଟି ବେଶୀ ଲାଗୁଛି, ତାହେଲେ ଦୁଇ ଭାଗ କରିକି ଅଧା ଅଧା ବି ଚକଟି ପାରିବେ। 2 ମିନିଟ୍ ପରେ ଜନ୍ତୁଣି ଆମର ପୁରା ଚିକଣ ଆଉ ସ୍ମୁଥ୍ ହେଇଯାଇଛି। ତାପରେ ଆମେ ପିଠାକୁ ଗଢ଼ି ନେବା। ପିଠାକୁ ଗଢ଼ିବା ପାଇଁ ଅଳ୍ପ ଜନ୍ତୁଣି ନେଇକି ଫାଷ୍ଟରେ ଗୋଟେ ବଲ୍ ତିଆରି କରିନେଉଛି। ତାପରେ ତାକୁ ପ୍ରେସ୍ କରିକି ଫ୍ଲାଟ୍ କରିଦେଉଛି। ତାପରେ ମୁଗରେ ତିଆରି କରିଥିବା ଗୋଟେ ବଲ୍ ଦେଉଛି ଆଉ ଆମର ଚାଉଳର ଜନ୍ତୁଣିକୁ ଚାରିପଟୁ କଭର କରିନେଉଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ କିଛି ବି ସେପ୍ ଦେଇପାରିବେ। ଆମେ ମୁଗରେ ଯେଉଁ ଷ୍ଟଫିଂକୁ ବନେଇଛେ, ମୁଗକୁ ତେଲରେ ଡିପ୍ ଫ୍ରାଏ କରିକି ବନେଇଛେ। ଆପଣମାନେ ଚାହିଁଲେ ମୁଗକୁ ତେଲରେ ନ ଛାଣିକି ମୁଗର ପିଠଉକୁ ଷ୍ଟିମ୍ କରିକି ମଧ୍ୟ ଷ୍ଟଫିଂକୁ ବନେଇ ପାରିବେ। ମୁଗ ପିଠଉକୁ ତେଲରେ ଛାଣିକି ଷ୍ଟଫିଂ କଲେ ପିଠାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ, ପିଠା ଖରାପ ହେବନି। ଏବେ ଏଥିରେ ମୁଁ କିଛିଟା ପିଠାକୁ ଗଢ଼ି ନେଇଛି। ପିଠା ଗୁଡ଼ିକୁ ଛାଣି ନେବା। ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲସେ ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ପିଠା ଗୁଡ଼ିକୁ ତେଲରେ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଏଇ ପିଠାକୁ ଆପଣମାନେ ଯଦି ହେଲ୍ଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଇଟଲି ଛାଞ୍ଚରେ ଷ୍ଟିମ୍ ମଧ୍ୟ କରିପାରିବେ। ଯେତେବେଳେ ବି ଏଇ ପିଠାକୁ ତିଆରି କରୁଛନ୍ତି, ଅଳ୍ପ ଅଳ୍ପ ପିଠା ଗଢ଼ୁଥିବେ ଆଉ ସଙ୍ଗେ ସଙ୍ଗେ ପିଠା ଗୁଡ଼ିକୁ ଗଢ଼ିକି ଛାଣି ନେବେ। ଯଦି ସବୁ ପିଠା ଗୁଡ଼ିକୁ ଫାଷ୍ଟରେ ଗଢ଼ି ନେବେ, ତାପରେ ତିନି ଚାରିଟା ବ୍ୟାଚ୍ରେ ଛାଣିବେ, ତାହେଲେ ଲାଷ୍ଟ ବ୍ୟାଚ୍ ପିଠା ଗୁଡ଼ିକ ରହିକି ଫାଟି ଯାଇଥାଏ। ମିଡ଼ିୟମ୍ ଫ୍ଲେମ୍ରେ ପିଠା ଗୁଡ଼ିକୁ ଆମେ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିନେବା। 7ରୁ 8 ମିନିଟ୍ ଛାଣିବା ପରେ ପିଠାର କଲର୍ ବହୁତ ହି ସୁନ୍ଦର ଆସିଛି। ଏବେ ଏଇ ପିଠା ଗୁଡ଼ିକୁ ମୁଁ ଛାଣି ନେଉଛି। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ବି ଛାଣି ନେବା। ଦେଖିପାରୁଥିବେ, ଗୋଟେ ବି ପିଠା ଆମର ଫାଟିନି କି ତେଲରେ ଖୋଲି ଯାଇନି। ଯେତେବେଳେ ପିଠାକୁ ତେଲରେ ଛାଣୁଛନ୍ତି, ତେଲ ଯେତେବେଳେ ଭଲ ଭାବରେ ଗରମ ଥିବ, ସେତେବେଳେ ପିଠାକୁ ତେଲରେ ପକାଇବେ। ପିଠା ଆପଣଙ୍କର ଜମା ବି ଫାଟିବନି। 2 ମିନିଟ୍ ପରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ତାହେଲେ ପିଠାର ଉପର ଲେୟାର ବହୁତ ହି ଭଲସେ କ୍ରିସ୍ପି ହେଇଥାଏ ଆଉ ପିଠାର କଲର୍ ମଧ୍ୟ ବହୁତ ହି ସୁନ୍ଦର ଆସିଥାଏ। ଏଇ ପିଠାକୁ ଆପଣମାନେ ମୁଗ ପୁର ଦିଆ କାକରା ପିଠା ବି କହିପାରିବେ। ଜନ୍ତୁଣିକୁ ବେଶୀ ନରମ ବି କରିବେନି। ଜନ୍ତୁଣି ଯଦି ବେଶୀ କଅଁଳିଆ ହେଇଯିବ, ତାହେଲେ ପିଠା ବହୁତ ତେଲ ସୋକ୍ କରିଥାଏ। ଯଦି ଆପଣଙ୍କ ଜନ୍ତୁଣି ଜନ୍ତିବା ବେଳେ କଅଁଳିଆ ହେଇଯାଇଛି, ତାହେଲେ ସେଥିରେ ଆଉ 2ରୁ 3 ଚାମଚ ଚାଉଳ ଚୁନା ପକାଇକି ଜନ୍ତୁଣିକୁ ପରଫେକ୍ଟ କରିପାରିବେ। ଆଉ ଯଦି ଜନ୍ତୁଣି ବେଶୀ ହାର୍ଡ଼ ହେଇଯାଇଛି, ତାହେଲେ ସେଥିରେ 3ରୁ 4 ଚାମଚ କ୍ଷୀର କିମ୍ବା ପାଣି ମିଶାଇକି ଜନ୍ତୁଣିକୁ ଚକଟିକି ସ୍ମୁଥ୍ କରିପାରିବେ। ଏଇ ମୁଗରେ ତିଆରି ପିଠାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ପିଠାର କଲର୍କୁ ଦେଖିକି ଜାଣିପାରୁଥିବେ, ପିଠାର ଉପର ଲେୟାର କେତେ କ୍ରିସ୍ପି ହେଇଥିବ। ଆଗକୁ ବହୁତ ପର୍ବପର୍ବାଣୀ ଆସୁଛି। ଯେକୌଣସି ପର୍ବପର୍ବାଣୀରେ ଏଇ ପିଠାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଖାଇବା ପାଇଁ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିବ। ଯଦି ଏଇ ମୁଗରେ ତିଆରି ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଏମିତିକା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।